ମୁଁ ତମ ମନ କଥା ବୁଝିପାରୁଛି, କିନ୍ତୁ
ତମେ କିଛି ବି ବୁଝିପାରୁନ, ହେଲେ ଏ କଷ୍ଟଟା ସିଏ ବୁଝିପାରେ ଯିଏ ନିଜ ଲୋକଙ୍କୁ ହରେଇକି ବଞ୍ଚୁଛି।
ମୁଁ ତ କହିବି ବୋଧେ ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି ଯେ ନିଜ ଲୋକକୁ ହରେଇବା କେତେ କଷ୍ଟ। ତମ ଆଗରେ ତ ମୁଁ ଗୋଟେ ଘମଣ୍ଡି, ଗୋଟେ ଲୋଭୀ, ୟା ଛଡ଼ା ଅଧିକାଟା ତମେ ଆଉ ମୋ ବିଷୟରେ କ'ଣ ବି ଭାବିପାରିବ।
ଏମିତିରେ ବି ତମେ କୋଉ ବୁଝିବ ମୋ ଉପରେ ଏବେ କ'ଣ ବିତୁଛି? ମୋ ବାବା ଜେଲରେ କଷ୍ଟରେ ଅଛନ୍ତି ଆଉ ତମେ ତମ ଘରେ ଫଙ୍କସନ ଆଟେଣ୍ଡ କରୁଛ ନାଇଁ?
ଦେଖ, ମୁଁ ତମ ମନ କଥା ବୁଝିପାରୁଛି, କିନ୍ତୁ
ତମେ କିଛି ବି ବୁଝିପାରୁନ। ଯଦି କିଛି ବୁଝିପାରିଥାନ୍ତ ତାହେଲେ ଜଣଙ୍କୁ ଅସୁବିଧାରେ ଦେଖି ତା ଅସହାୟତାର ଫାଇଦା ଉଠେଇ ନଥାନ୍ତ। ମଣିଷ ସ୍ୱାର୍ଥପର ହବାର ମୁଁ ଦେଖିଛି, ହେଲେ ଏତେ ସ୍ୱାର୍ଥପର ହବାର ମୁଁ କେବେ ବି ଦେଖିନି। ଏବେ ମୋତେ କେତେ କଷ୍ଟ ହେଉଛି ତମେ ସେତେବେଳେ ବୁଝିପାରିବ ଯେତେବେଳେ ତମ ପାଖରୁ କେହି ନିଜର ଲୋକ ତମଠୁ ଦୂରେଇ ଯିବେ। କେହି ଦୂରେଇ ନାହାନ୍ତି ତ ସେଥିପାଇଁ ତମେ ସେ କଷ୍ଟଟା ବୁଝିପାରୁନ, ହେଲେ ଏ କଷ୍ଟ ସିଏ ବୁଝିପାରେ ଯିଏ ନିଜ ଲୋକଙ୍କୁ ହରେଇକି ବଞ୍ଚୁଛି। ଆରେ ତମେ ତ ଗୋଟେ ଏମିତି ମଣିଷ ଯେ
ବନ୍ଦ କର ତମର ଇମୋସନାଲ ଡ୍ରାମା। କ'ଣ କହିଲ ତମେ? ନିଜ ଲୋକକୁ ହରେଇବା କେତେ କଷ୍ଟ ସେ କଥା ମୁଁ ଜାଣିନି। ମୁଁ ତ କହିବି ବୋଧେ ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି ଯେ ନିଜ ଲୋକକୁ ହରେଇବା କେତେ କଷ୍ଟ। ତମେ କେବଳ ଅନ୍ୟକୁ କ୍ରିଟିସାଇଜ କରିବା ଜାଣିଛ, କେବେ କାହା ମନକୁ ପଢ଼ିଛ? ବେଳେ ବେଳେ ଛାତି ଭିତରେ ହଜାରେ ଦୁଃଖ ଥିଲେ ବି ତାକୁ ଭିତରେ ଚାପି ରଖିବାକୁ ପଡ଼େ, ଅନ୍ୟମାନଙ୍କ ସହିତ ହସି ହସି କଥା ହେବାକୁ ପଡ଼େ, ଏଠି ନାଟକ କରିବାକୁ ପଡ଼େ, ନହେଲେ ଦୁନିଆରେ ବଞ୍ଚିବା ବହୁତ କଷ୍ଟକର ହେଇଯାଏ। ମୁଁ ମାନୁଛି ମୁଁ ତମକୁ ନ ଜଣେଇ କୋର୍ଟରୁ ଗୋଟେ ଦିନ ଟାଇମ୍ ଆଣିଛି, ତା ମାନେ ନୁହଁ।
ତାର ମାନେ ହେଲା ତମେ ଘରେ ରହି ଏନ୍ଜୟ କରିବାକୁ ଡିସାଇଡ୍ କରିସାରିଛ। ତମେ ଭଲରେ ବୁଝିସାରିଛ ତମେ ଏ କେସ୍ରେ ସକ୍ସେସ୍ ହେଇପାରିବନି, ବାସ୍ ସେଇଥିପାଇଁ ଏମିତି କଲ। ନିଜର ଭୁଲକୁ ଘୋଡ଼େଇବାକୁ ଯାଇ ତମେ ଏତେ ମିଛ କେମିତି କହିପାରୁଛ? ମମି ରାଣ, ତମେ ଯଦି ବାବାଙ୍କ ବିଷୟରେ ଟିକେ ବି ଭାବିଥାନ୍ତ ତାହେଲେ ଏ କେସ୍ର ଡେଟ୍ ଘୁଞ୍ଚେଇ ନଥାନ୍ତ।
ତମେ ଗୋଟେ କାମ କରୁନ, ତମ ମମିଙ୍କୁ କୁହ ତମ ବାବାଙ୍କ କେସ୍ ଲଢ଼ିବେ, ତାଙ୍କୁ ମୁକୁଳେଇ ଦେବେ, ହେଲେ ମୋତେ ଏଠିକି ଫୋନ୍ କରିକି ଲେକ୍ଚର ଦିଅନି ପ୍ଲିଜ୍। ତମକୁ କ'ଣ ଲାଗୁଛି ଦୁନିଆ ଯାକର ଭୁଲ ବୋଧେ ତମ ସହିତ ହେଉଛି, ଆଉ ସମସ୍ତେ ଭଲରେ ଅଛନ୍ତି, ଆଉ କାହା ସହିତ ଭୁଲ ହେଉନି ନା? ଲିସନ୍, ତମ ଲାଇଫ୍ ତମେ ଜାଣିଥିବ ଆଉ ତମ ମମି ଜାଣିଥିବେ, ଦୟାକରି ମୋତେ ଏଠି କଲ୍ କରି ଡିଷ୍ଟର୍ବ କର।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ,
ଶୁଣ,
ଚାହିଁଲେ ବି ଯେତେ ଥର ଚାପି ହୁଏ।
କାଟିଦେଲା ମୋ କଥା ନ ଶୁଣିକି ମୋ ଫୋନ୍ କାଟିଦେଲା। ତାର ଏତେ ସାହସ! ସତରେ ସେ ଘମଣ୍ଡି କେବେ ବି କାହାର ହେଲ୍ପ କରିପାରିବନି, କେବେ ବି ନୁହଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।